ମୋର ବନ୍ଧୁ ଯେମିତି କହିଲେ ଯେ ଯେମିତି ଭଜନ ସମ୍ରାଟ ଭିକାରୀ ବଳଙ୍କୁ କୁହାଯାଏ, ସେମିତି ଭଜନର ସାମ୍ରାଜ୍ଞୀ ହେଉଛନ୍ତି ଶାନ୍ତିଲତା ବାରିକ।
ରହି ନାହିଁ କେହି, ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସତରେ ଆଜି ଆମ ସମସ୍ତଙ୍କ ପାଇଁ ବଡ଼ ଦୁଃଖର ଖବର, ସଙ୍ଗୀତ ଜଗତ ପାଇଁ ଦୁଃଖର ଖବର। ଆପଣମାନେ ଶୁଣିଥିବେ, ଗତକାଲି ଓଡ଼ିଶାର ସୁପ୍ରସିଦ୍ଧ, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କ ପ୍ରିୟର ଶାନ୍ତିଲତା ଛୋଟରାୟ, ଶାନ୍ତିଲତା ବାରିକ ଯିଏକି ଆମ ସମସ୍ତଙ୍କୁ ଛାଡ଼ି ଅଫର ରାଜ୍ୟକୁ ଯାଇଛନ୍ତି। ସେଥିପାଇଁ ତାଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ଆମେ ଚାହିଁବୁ ଆପଣଙ୍କର ବହୁମୂଲ୍ୟ ସମୟ। ଏବଂ ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ଏବଂ ମ୍ୟାନେଜମେଣ୍ଟ, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ବନ୍ଧୁମାନେ ସମସ୍ତେ ଦୟାକରି, କାଇଣ୍ଡଲି ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ଆମେ ଚାହିଁବୁ, ମିନିଟ୍ ଚାହିଁବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେବେ। ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି, କାରଣ ଆମ ସମସ୍ତଙ୍କର ଅତି ପ୍ରିୟ ତାରକା ଆସି ଆମ ଗହଣରେ ପହଞ୍ଚିଯାଇଛନ୍ତି। ସେ ମଧ୍ୟ ଆମ ସହିତ ସାମିଲ ହେବେ। ଯେହେତୁ ଇଏ ହେଉଛି ଓଲିଉଡ଼ ଦୁନିଆର କଥା, ଓଡ଼ିଆ ସିନେମା ଜଗତର କଥା, କାରଣ ସେ ଅନେକ ସାରା ଗୀତ ସମସ୍ତଙ୍କୁ ଦେଇଛନ୍ତି ଆଉ ସମସ୍ତେ ତାଙ୍କର ଫ୍ୟାନ୍, ସମସ୍ତଙ୍କର ଶୁଭେଚ୍ଛୁ, ସମସ୍ତଙ୍କର ପ୍ରଶଂସକ। ତେଣୁ ଆସନ୍ତୁ, ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ସମସ୍ତ କଳାକାର ଏବଂ କର୍ମଚାରୀ ଦୟାକରି ମଞ୍ଚକୁ ଆସନ୍ତୁ। ଆମେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ଆମ ଅନୁଷ୍ଠାନର ବରିଷ୍ଠ କଳାକାର ତଥା ଯାତ୍ରା ଜଗତର ମହାନ ତାରକା ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ନନା ମଞ୍ଚକୁ ଆସନ୍ତୁ ଏବଂ ତତ୍ସହିତ ଆମର କଳାକାର ଏବଂ କର୍ମଚାରୀ ମଧ୍ୟ ଆସନ୍ତୁ। ଆମ ସହିତ ଅଛନ୍ତି ଓଲିଉଡର ସୁପରଷ୍ଟାର, ଆମ ସମସ୍ତଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆଜିର ଏହି କାର୍ଯ୍ୟକ୍ରମରେ ଦୟାକରି ନନା ଦୁଇ ପଦ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ଦୁଃଖର କଥା ଯେ ଗୀତ ଜଗତର ଯେ ସାମ୍ରାଜ୍ଞୀ, ଯେ ମହାନ ପ୍ରତିଭାର ଅଧିକାରୀ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ଯାହାକୁ ନେଇ ଗର୍ବ କରେ, ସେଭଳି ମହାନ ପ୍ରତିଭା ଶାନ୍ତିଲତା ବାରିକ ଆଜି ଆମଠାରୁ ଦୂରେଇ ଯାଇଛନ୍ତି। ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ତାଙ୍କରି ପାଇଁ ଆମେ କିଛି ସମୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ସେଥିପାଇଁ ମୋର ଭାଇ ସିଦ୍ଧାନ୍ତ ଭାଇ କହିବି, ପଦିଏ କହିବେ, ତାପରେ ଆମେ ଆରମ୍ଭ କରିବା।
ସମସ୍ତଙ୍କୁ ନମସ୍କାର। କ'ଣ କହୁଛନ୍ତି, କରିବା? ତାହେଲେ ଟିକେ ଆପଣମାନେ ଠିଆ ହେଇଯାଆନ୍ତୁ ଗୋଟେ ମିନିଟ୍ ପାଇଁ। ଯିଏ ଆମମାନଙ୍କୁ ଛାଡ଼ିକି ଅନେକ ଦୂରକୁ ଚାଲି ଯାଇଛନ୍ତି, ସୋ ତାଙ୍କରି ସ୍ମୃତିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଗୋଟାଏ ମିନିଟ୍ର ତାଙ୍କ ପାଇଁ ଶୋକସଭା କରିକି ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ଶାନ୍ତିଲତା ବାରିକଙ୍କ ପାଇଁ, ଭଜନ ସାମ୍ରାଜ୍ଞୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।